ଜୟ ସୀତାରାମ। ମୁଁ ଆଜି ଆପଣଙ୍କୁ ପଇସାର ମୂଲ୍ୟ ବୁଝେଇବି। ଆପଣ ଭାବୁଥିବେ ପଇସାର ମୂଲ୍ୟ ମୁଁ କଣ ଜାଣିନି, ପଇସା ତ ବହୁତ ଜରୁରୀ। କିନ୍ତୁ ମୁଁ ଆଉ ଡିପଲି ବୁଝେଇବି ସତରେ ପଇସାଟା କେତେ ଜରୁରୀ ଲାଇଫରେ। ଲାଇଫରେ ପଇସା ଆସିଲେ କ'ଣ ଆସେ, ଆଉ ପଇସା ନଥିଲେ ଲାଇଫଟା କେମିତିଆ ହୋଇଥାଏ, ଆଉ ପଇସା କିପରି ଆମେ କମେଇ ପାରିବା, ଏହି ଭିଡ଼ିଓରେ ଆପଣ ସବୁ ଆନ୍ସର ପାଇଯିବେ। ଗୋଟେ କଥା ମୁଁ ଆପଣଙ୍କୁ ବୁଝାଉଛି, ଦୁନିଆରେ ଆପଣ ଯେତେ ସମ୍ପର୍କ ଦେଖୁଛନ୍ତି, ଭାଇ ଭଉଣୀ ସମ୍ପର୍କ ହଉ, ସ୍ୱାମୀ ସ୍ତ୍ରୀ ସମ୍ପର୍କ ହଉ, ବନ୍ଧୁ ବାନ୍ଧବ ସମ୍ପର୍କ ହଉ, ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ରିଲେସନସିପ୍ ହଉ, ଆଜିକା ଡେଟ୍ରେ ଯେଉଁ ଟ୍ରେଣ୍ଡରେ ଚାଲିଛି, ଦୁନିଆର ଯେତେ ସମ୍ପର୍କ ତିଆରି ହେଇଛି ନା, ସବୁ ସମ୍ପର୍କର ମୂଳଦୁଆ ମାନେ ଫାଉଣ୍ଡେସନ୍। ଯଦି ଘର ତିଆରି ହୁଏ ତାର ଫାଉଣ୍ଡେସନ୍ ଷ୍ଟ୍ରଙ୍ଗ ହେବା ଦରକାର। ସବୁ ସମ୍ପର୍କର ମୂଳଦୁଆ ଡିପେଣ୍ଡ କରେ ଆପଣଙ୍କ ପକେଟରେ କେତେ ବାଲାନ୍ସ ଅଛି, ଆପଣ କେତେ ଟଙ୍କା କମଉଛନ୍ତି, ଆପଣଙ୍କ ବ୍ୟାଙ୍କରେ କେତେ ବାଲାନ୍ସ ପଡ଼ିଛି। ସବୁ ସମ୍ପର୍କ ଡିପେଣ୍ଡ କରେ ଆପଣଙ୍କ ପାଖରେ କେତେ ଟଙ୍କା ଅଛି। ଆପଣ ମନେ ରଖିଥାନ୍ତୁ, କହନ୍ତିନି ମୁଁ ସବୁ ସମ୍ପର୍କ କେମିତି ବାନ୍ଧିକି ରଖିବି, ଇଆଡ଼େ ସ୍ତ୍ରୀକି ବୁଝେଇଲା ବେଳକୁ ସିଆଡ଼େ ଭାଇ ରାଗି ଯାଉଛି, ସିଆଡ଼େ ଭାଇକି ବୁଝେଇଲା ବେଳକୁ ସିଆଡ଼େ ବନ୍ଧୁ କିଏ ରାଗି ଯାଉଛନ୍ତି, ମୁଁ ସମସ୍ତଙ୍କୁ ବାନ୍ଧିକି କିପରି ରଖିବି? ଯଦି ସତ କଥା କହିବି, ଆପଣଙ୍କୁ କାହାକୁ ବାନ୍ଧିବାକୁ ପଡ଼ିବନି। ଆପଣ ପଇସା ଇନକମ୍ କରନ୍ତୁ, ଆପଣ ପଇସା ଆପଣଙ୍କ ପାଖରେ ଥାଉ, ସବୁ ସମ୍ପର୍କ ଆପଣଙ୍କ ପାଖରେ ବାନ୍ଧି ହେଇକି ରହିବ। ସେଇ ସ୍ତ୍ରୀ ବି ଆପଣଙ୍କୁ ସମ୍ମାନ ଦେବ, ଆପଣଙ୍କ ନିଜ ଛୁଆ ବି ରେସ୍ପେକ୍ଟର ସହିତ ବାପା ଡାକିବ, ଯେଉଁ ଭାଇ ଆପଣଙ୍କୁ ପଚାରୁନଥିବ ସେ ଭାଇ ବି ଆପଣଙ୍କୁ ପଚାରିବ, ଯେଉଁ ଭଉଣୀ ଆପଣଙ୍କୁ କହୁଥିବେ ବେକାରିଆ ଭାଇଟା, ସେଇ ଭଉଣୀ ବି ବହୁତ ଭଲ ମିଠା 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 କଥା ବି ଆପଣଙ୍କୁ କହିବେ। ଆପଣଙ୍କର ବନ୍ଧୁବାନ୍ଧବ ଆପଣଙ୍କ ଘରକୁ ଆସିବା ପାଇଁ ମନା କରିଥିବେ, ଯେତେବେଳେ ଆପଣଙ୍କ ପାଖେ ପଇସା ହେଇଯିବ ଆପଣଙ୍କୁ ଫୋନ୍ ବି ଆସିବ ଭାରି ପର୍ବପର୍ବାଣୀ ୱିଶ୍ କରିବା ପାଇଁକି। ଆପଣଙ୍କୁ ମାର୍କେଟରେ ଲୋକମାନେ ଗଣି ଗଣିକି ଇଜ୍ଜତ ଦେବେ। ଆଗରୁ ବାସରି ପଚାରୁ ନଥିବେ, ଏବେ ଗଣି ଗଣିକି ଇଜ୍ଜତ ଦେବେ। ଏଇଟା ହେଲା ପଇସାର ଇମ୍ପୋର୍ଟାନ୍ସ। ମୁଁ କହୁଛି ଏ ଦୁନିଆ ଏତେ ସରଳ ନୁହେଁ ଯେତେ ଆମେ ଭାବୁଛେ। ଆମକୁ ଯେତିକି ସମ୍ପର୍କ ଦୁନିଆର ରିଲେସନସିପ୍ ଯାହା ଯାହା ଦୁନିଆରେ ଦେଖାଯାଉଛି ନା, ସମସ୍ତଙ୍କର କଷ୍ଟ ଅଛି, ସମସ୍ତଙ୍କର ମୂଲ୍ୟ ଅଛି। ଖାଲି କିଣିବା ପାଇଁକି ପାଖରେ ପଇସା ଥିବା ଦରକାର। ଆଉ ଦୁଃଖର ବିଷୟ ଏଇଆ ଯେ ଆଜିକାର ଡେଟ୍ରେ ୟଙ୍ଗ ପିଲାମାନେ ସ୍ୱପ୍ନ ବହୁତ ବଡ଼ ଦେଖୁଛନ୍ତି। ଲାଇଫରେ ଆମେ ବହୁତ କିଛି ହାସଲ କରିବା, ବହୁତ କିଛି କରିବା, ଡ୍ରିମ୍ ବିଗ୍ ଦେଖୁଛନ୍ତି। ବଢ଼ିଆ କଥା, କିଛି ଖରାପ ନାହିଁ, କାମ ତ କରିବାକୁ ପଡ଼ିବ ନା। ଯଦି ଖାଲି ସ୍ୱପ୍ନ ଦେଖିଲେ ଶୋଇକି ଲୋକ ସଫଳତା ପାଇଯାଆନ୍ତା ନା, ତାହେଲେ ମୋତେ ଲାଗୁଛି ଭିକାରୀ ଆଜିକା ଡେଟ୍ରେ ଯେଉଁମାନେ ଭିକ ମାଗୁଛନ୍ତି ସିଏ ବହୁତ କୋଟିପତି ହୁଅନ୍ତେ। କାହିଁକିନା ରାସ୍ତା କଡ଼ରେ ଡେଲି ବସୁଛନ୍ତି ନା, ତାଙ୍କ କାମ କ'ଣ? ଭିକ ମାଗିବା, ରାତିରେ ଶୋଇବା। ଆଉ ଶୋଇବା ମାନେ ତ ସ୍ୱପ୍ନ ବି ଦେଖିବେ ନା, ତାଙ୍କର ବି ସ୍ୱପ୍ନ ଥିବ, ସେ ତ ବହୁତ କୋଟିପତି ହେଇପାରନ୍ତି। ଯଦି ସ୍ୱପ୍ନ ଦେଖିଲେ ମଣିଷ ଲାଇଫରେ ସଫଳତା ପାଇଯାଆନ୍ତା, ତାହେଲେ ସମସ୍ତେ ଶୋଇପଡ଼ନ୍ତେ। ଦୁଃଖ ଲାଗୁଛି ଆଜିକା ଡେଟ୍ରେ ପିଲାମାନେ ପଇସାର ଇମ୍ପୋର୍ଟାନ୍ସ, ଆପଣ ଭାବୁଛନ୍ତି ପଇସାର ମୂଲ୍ୟ ଆପଣ ବୁଝିଛନ୍ତି? କେବେ ବି ବୁଝିନାହାନ୍ତି। ଯଦି ପଇସାର ମୂଲ୍ୟ ଆପଣ ବୁଝିଥାନ୍ତେ, ଥରଟେ ନିଜ ନିଜ ମନକୁ ପଚାର, ଆପଣ ପଇସା ଇନକମ୍ କରିବା ପାଇଁ କ'ଣ କରିଛନ୍ତି? ଆପଣ ସେତିକି ପାଠ ପଢ଼ିଛନ୍ତି ଯେତିକି ପାଠ ଆଜିକା ଡେଟ୍ରେ ଦରକାର? ନା ମୁଁ ଖାଲି ଗ୍ରାଜୁଏସନ୍ କରିଛି। ଗ୍ରାଜୁଏସନ୍ ତ ଆଜିକା ଡେଟ୍ରେ ଘର ଯାହା ଘର ଉପରେ ଟେକା ପକାଇଦେବ ତା ଛୁଆ ଗ୍ରାଜୁଏଟ୍ ହେଇକି ବାହାରିବ। ବେପାର କରିଛନ୍ତି? ବିଜନେସ୍ କରିବା ପାଇଁ କେବେ ମୁଣ୍ଡକୁ ଆଇଛି ଆଇଡ଼ିଆ? କେବେ ମୁଣ୍ଡକୁ ଆସିନଥିବ। ସମାଜ କ'ଣ କହିବ, ମୁଁ ଯଦି ଏ ବେପାର କରିବି, ଚାହା ମୁଁ ଯଦି କହିବି ଆପଣଙ୍କୁ ଚାହା ବେପାର କରନ୍ତୁ, ଆପଣ କହିବେ ଚାହା ବେପାର କରିବି, ଛି ମୋ ଇଜ୍ଜତ କାହିଁ? ଇଜ୍ଜତଟା ହରାଇବାକୁ ହେଲେ ପ୍ରଥମେ ଇଜ୍ଜତଟାକୁ କମେଇବାକୁ ପଡ଼େ। ଆଜିକା ଡେଟ୍ରେ ନା ପିଲାମାନଙ୍କ ଭିତରେ ବହୁତ ସ୍ୱଭାବ ଲାଜ ପଶିଯାଇଛି। ଲାଜ ଆଉ ଭୟ ଏ ଦୁଇଟା ଜିନିଷ ପିଲାମାନଙ୍କୁ ଖାଇ ଖାଇ ଚାଲିଛି। ଯଦି ମୁଁ ପାଠରେ ଷ୍ଟ୍ରଙ୍ଗ ନାହିଁ, ମୁଁ ବେପାର ତ କରିବି ନା, ଛୋଟରୁ ଆରମ୍ଭ କରିବି। ଆମମାନଙ୍କର ଜାଣିଛ ୟଙ୍ଗ ପିଲାମାନଙ୍କର ଡିଫେକ୍ଟଟା କ'ଣ? ମୁଁ ଆଜି ପୁରା ଜ୍ଞାନ ଦେଇଦେବି ଆପଣଙ୍କୁ। ଆମ ମାନେ ୟଙ୍ଗ ପିଲାମାନଙ୍କର ଡିଫେକ୍ଟଟା ହେଲା ଆଜିକା ଡେଟ୍ରେ ସାଙ୍ଗ କ'ଣ ଭାବିବ, ମୁଁ ଯଦି ବେପାର କରିବି ମୋ ସାଙ୍ଗ କ'ଣ ଭାବିବ, 90% କ୍ଷେତ୍ରରେ। ତାପରେ 10%ରେ ବନ୍ଧୁବାନ୍ଧବ କଥା ଆସିବ। ଆଗ ମୁଣ୍ଡକୁ ଆସିବ ମୁଁ ଯଦି ଚାହା ବିକିଲି, ମୁଁ ଯଦି ମାଛ ବେପାର କଲି, ମୁଁ ଯଦି କୌଣସି ଫାଷ୍ଟଫୁଡ଼୍ କଲି, କି ମୁଁ କୌଣସି ଜିନିଷ ବି ଛୋଟରୁ ଆରମ୍ଭ କଲି ନା, ସମାଜ କ'ଣ କହିବ? ସମାଜ ଯାହା ବି ଭାବୁ, ସମାଜ ଯାହା ବି କହୁ, ଆପଣଙ୍କୁ ଘରକୁ ଚାଉଳ ଦେବନି, ଅଟା ଦେବନି, ଖାଦ୍ୟ ଦେବନି, ଖାଲି ଜ୍ଞାନ ଦେବ। ଯଦି ସମାଜ କଥାରେ ମୋ ପେଟ ମୋ ଘର ଚାଲିଥାନ୍ତା, ତାହେଲେ ତ ମୁଁ ରେଡ଼ି ଅଛି ସବୁ, ମୋତେ ଗାଳି ଦିଅ, ଗୁଲଜ, ମୁଁ ଯାହା କରିବା କଥା କୁହ, ଗାଳି ଗୁଲଜ ଯାହା କରିବା କଥା କର, ମୁଁ ସବୁ ଶୁଣିବା ପାଇଁ ରେଡ଼ି ଅଛି। ସମାଜ ଖାଲି ଜ୍ଞାନ ଦେବ, ଆପଣଙ୍କୁ ଆଉ କିଛି ବି ଦେବନି। ପଇସାର ମୂଲ୍ୟ ଆଉ ଗୋଟେ ବୁଝଉଛି। ଆଜିକା ଡେଟ୍ରେ ନା ଆପଣ ଜାଣିଛନ୍ତି ଇଣ୍ଡିଆ ଇକୋନୋମିକାଲି ବହୁତ ଷ୍ଟ୍ରଙ୍ଗ ହେଇଗଲାଣି। ଆପଣ ନିଜ ଚାରିପଟରେ ଆଖି ବୁଲାନ୍ତୁ, ଯଦି ଆପଣ ଚାରିପଟରେ ଆଖି ବୁଲାନ୍ତୁ, ଯଦି ଗୋଟିଏ ଗରିବ ଲୋକ ପାଇଯିବେ ମୁଁ ମାନିଯିବି। ଗରିବ ମାନେ କ'ଣ ଖାଇବାକୁ ପାଉନଥିବ, ମାନେ ବର୍ଷ 4-5 ଦିନ ଭୋକ ଉପାସ ରହୁଥିବ, ବହୁତ ରେୟାର ଲୋକ ବାହାରିବେ। 90% ମିଡ଼ିଲ୍ କ୍ଲାସ୍ ହେଇଗଲେଣି। ହାତରେ ଏଡ଼େ ଏଡ଼େ ସାଇଜ୍ର ଫୋନ୍ ଧରିଛନ୍ତି ହାତରେ, ଯାହା ଫୋନ୍ର ଦାମ 20,000 ଟଙ୍କା ହେଇଥିବ।
ଆଉ ମଜା କଥା ହେଲା, ଯେଉଁ ଫୋନ୍, ଯେଉଁ ପିଲାମାନେ 20,000, 15,000, 50,000, ଲକ୍ଷେ ଟଙ୍କାର ଫୋନ୍ ଧରୁଛନ୍ତି, ତାଙ୍କ ଜୀବନରେ ଚାକିରି ବି ଯଦି କରିବେ, ବେପାରୀ ବି କରିବେ, ତାଙ୍କ ମାସକୁ ଇନକମ୍ ସେତିକି ହେବନି। ଆଜିକା ଡେଟ୍ରେ ଯେଡ଼େ ଯେଡ଼େ ଫୋନ୍ ପିଲାମାନେ ଧରୁଛନ୍ତି, ଜୀବନରେ ଯେତେବେଳେ ସେ ପଇସା ଇନକମ୍ କରିବା ପାଇଁ ବସିବେ, ତାଙ୍କ ଦରମା ବି ସେତିକି ନଥିବ। ଏଇଟା ମୁଁ ଲେଖିକି ଦେଉଛି ସାଦା ପେଜ୍ରେ। ହଁ, ମେ ବି ଭୁଲ ହେଇପାରେ, ମୁଁ ସବୁ ଠିକ୍ କହିବି ମାନେ ନାହିଁ, କିନ୍ତୁ 90% ସିନାରିଓ ଏଇଆ ହିଁ ହେବ। ଯେତେବେଳେ ପୁଅ ପିଲାର ବୟସ 18 ଟପିଯାଏ ନା, ନିଜ ମା ବାପା ବି ତାକୁ କଣେଇ ଦୃଷ୍ଟିରେ ଦେଖନ୍ତି। ବୟସ ଟପିଗଲା, ଘରେ ଆଉ ବସି ଖା ନା, ଯାଇ ଟିକେ ଇନକମ୍ କର। ଆଉ ଝିଅ ପିଲାଙ୍କ କଥା କ'ଣ କହିବି? ଝିଅ ପିଲାଙ୍କ ବୟସ, ଆମମାନଙ୍କର ତ ସ୍ୱାଧୀନତା ଅଛି। ଝିଅ ପିଲାଙ୍କ ବୟସ 20 ଟପିଯିବ ମାନେ ବାପା ମା ତାଙ୍କ ପାଇଁ ଗୋଟେ ଲିମିଟେସନ୍ ଦେଇଥିବେ, ଏଇତିକି ଟାଇମ୍ ଭିତରେ ସଫଳତା ପାଇଯା, ଚାକିରି କରିବା କଥା କରିଦେ, ମୁଁ ବାହା କରେଇଦେବି ନହେଲେ। ଭୟ। ତଥାପି ଆମେ ବୁଝିପାରୁନେ ଆମେ ଟାଇମ୍ କି କ'ଣ କରୁଛେ। ଆପଣ ନିଜେ ଭାବନ୍ତୁ, ସତରେ ଆପଣ ପଇସାର ମୂଲ୍ୟ ବୁଝୁଛନ୍ତି? ଯଦି ଆପଣ ପଇସାର ମୂଲ୍ୟ ବୁଝନ୍ତେ, ଥରଟେ ଆପଣ ନିଜର ସ୍କ୍ରିନ୍ ଟାଇମିଂ ଚେକ୍ କରନ୍ତୁ। ଆଜି ଦିନ କଥା କହୁଛି, ଯେଉଁଦିନ ଭିଡ଼ିଓ ଦେଖୁଛନ୍ତି, ଆଜି ଦିନରେ ଆପଣ କ'ଣ କରୁଛନ୍ତି, କେତେ ଟାଇମ୍ ମୋବାଇଲ କି ଦେଇଛନ୍ତି, ବାହାର କରିଦିଅନ୍ତୁ ନା। ଇନଷ୍ଟାଗ୍ରାମ କେତେ ଚଲେଇଛନ୍ତି, ଫେସବୁକ୍ କେତେ ଚଲେଇଛନ୍ତି, ରିଲ୍ସ କେତେ ଥର ଦେଖିଛନ୍ତି, ୟୁଟ୍ୟୁବ୍ କେତେ ଥର ଦେଖିଛନ୍ତି, ଦେଖନ୍ତୁ, ମୋବାଇଲ ଦେଖନ୍ତୁ। କିନ୍ତୁ ମୁଁ ସ୍ୱପ୍ନ ଦେଖୁଛି ପଇସା ଇନକମ୍ କରିବା, ମୁଁ କରୁଛି କ'ଣ? ଆପଣ ଭାବୁଥିବେ ମୁଁ ବେଶୀ ଜ୍ଞାନ ଦେଉଛି, ମାନୁଛି ଆପଣ ଖରାପ ଲାଗିପାରେ, ଆପଣ ଯାଇପାରନ୍ତି, ନୋ ଡାଉଟ୍ସ। ମୋତେ ଯେଉଁଟା ରିଏଲିଟି ନା, ମୁଁ ତାକୁ ହିଁ ବିଶ୍ୱାସ ରଖେ। ଯଦି ମୁଁ ଶାଗ ମୁଗ ଖାଉଥିବି, ପଖାଳ ଖାଉଥିବି, ମୁଁ ବାହାରେ ବି କହିବି ଆଜି ମୁଁ ପଖାଳ ଖାଇକି ଆସିଛି। ମୁଁ କେବେ ଷ୍ଟାଇଲ୍ ମାରି କହିବି ଯେ ମୁଁ ଚାଉମିନ ଖାଇକି ଆସିଛି। ଆମେ ଯାହା ଆମେ ରିଏଲିଟି ରହିବା ଦରକାର। କିନ୍ତୁ ଆଜିକା ଡେଟ୍ରେ ପିଲାମାନେ ରିଏଲିଟିରେ ନ ରହି ରିଲ୍ସ କରିବା ପାଇଁ ଭଲ ପାଉଛନ୍ତି। ଘରେ ଖାଇବାକୁ ନଥିବ ପିଲାମାନେ, ମୁଁ ଦେଖିଛି ଘରେ ବହୁତ କଷ୍ଟରେ ମା ବାପା ପିଲାଙ୍କୁ ବଢ଼ଉଥିବେ, ଫଳ ସବୁ କେବେ ଜୀବନରେ ଖାଇନଥିବେ, ବହୁତ କଷ୍ଟରେ ଫଳ ସବୁ ଖାଇବା ପାଇଁ ଆସୁଥିବ। କେଉଁ ଜ୍ୱର ହେଲେ ଘରକୁ ଫଳ ସବୁ ଆସିବ। ମୁଁ ମୋ କଥା କହୁଛି, ମୁଁ କାହାକୁ ଇଣ୍ଡିକେଟ୍ କରି କହୁନି। ମୁଁ ବି କହିଛି, ମୁଁ ଯେବେ ଫଳ ସବୁ ଖାଉଥିଲି ନା, ଯଦି ଘରେ କାହାର ଜ୍ୱର ହେଲା ମା ବାପାର, ସେବେ ଘରକୁ ଆମର ଫଳ ସେଉ ଆସେ। ନର୍ମାଲ ଡେଟ୍ରେ ଆମେ କେହି ଫଳ ସେଉ ଖାଉନି। ଏମିତି ପିଲା ବହୁତ ବାହାରିବେ, କିନ୍ତୁ ଆଇଫୋନ୍ ଧରିଥିବେ। ହଁ, ନୋ ଡାଉଟ୍ସ, ମୁଁ ବି ଧରିଛି, କିନ୍ତୁ ଯେତେବେଳେ ପଇସା ଇନକମ୍ କଲି, ନିଜ ପଇସାରେ ଧରିଲି। କିନ୍ତୁ ଯେତେବେଳେ ମୋ ପାଖରେ କିଛି ନଥିଲା, ମୁଁ ଆଡ଼ଜଷ୍ଟ କରୁଥିଲି। ଆଗ ମୁଁ ମୋ ପରିବାରକୁ ଇମ୍ପୋର୍ଟାନ୍ସ ଦେଉଥିଲି। ମୋ ପରିବାର ଯଦି ଏତେ ଚଳନୀୟ ଅବସ୍ଥାରେ ନାହିଁ, ମୁଁ ଆଗ ନିଜେ ସଫଳତା ପାଇବି, ଆଗ ମୋ ପରିବାରକୁ ମୁଁ ଖୁସିରେ ଦେବି, ତାପରେ ଯଦି କିଛି ପଇସା ବଳିଲା, ନିଜର ସଉକ ପୂରଣ କରିବି। ଆମେ ଆମ ଜୀବନକୁ ସାକ୍ରିଫାଇସ୍ କରିଦେଇଛୁ ଆମ ପରିବାରମାନଙ୍କ ପାଇଁ। ଆପଣ ନିଜେ ଭାବୁନାହାନ୍ତି, ଆଜି ପଇସା କମେଇବେନି, ଆଜି ୟଙ୍ଗ ପିଲା ଅଛନ୍ତି, ଆଜି ଯୁବପିଢ଼ି ଆପଣ ଅଛନ୍ତି, ଆଜି ଆପଣ ପଇସା କମେଇବେ ନାହିଁ, ଯେତେବେଳେ ମନେ ରଖିଥାନ୍ତୁ, ମୋତେ ଜଣେ ମୋ ଗୁରୁ କହିଥିଲେ, ଖଟିବା ଟାଇମ୍ରେ ଯଦି ତୁ ରେଷ୍ଟ ନେବୁ, ରେଷ୍ଟ ନେବା ଟାଇମ୍ରେ ଖଟିବା ପାଇଁ ରେଡ଼ି ହେଇଯା। ଆପଣ ଦେଖୁନାହାନ୍ତି, 60 70 ବର୍ଷ, 50 ବର୍ଷ ଲୋକମାନେ ମୂଲିଆ କାମ କରୁଛନ୍ତି? କାହିଁକିନା ସେ ତାଙ୍କ ଜୀବନକୁ ବର୍ବାଦ କରିଦେଇଛନ୍ତି। ଯେତେବେଳେ ଖଟିବା ଟାଇମ୍, ସେତେବେଳେ ସେ ରେଷ୍ଟ ମାରିଛନ୍ତି। ଆପଣ ଦେଖୁନାହାନ୍ତି, ଆଜିକା ଡେଟ୍ରେ ଯେଉଁମାନେ ମୋବାଇଲ ଫୋନ୍ ଧରିଛନ୍ତି, ଯେଉଁମାନେ ମୋ ଭିଡ଼ିଓ ବି ଦେଖୁଛନ୍ତି, ତାଙ୍କ ଭିତରେ ବହୁତ ପିଲା ଥିବେ ରିଲେସନସିପ୍ରେ ଥିବେ, ଇନଷ୍ଟାଗ୍ରାମ ଚାଟିଂ କରୁଥିବେ, ସୋସିଆଲ ମିଡ଼ିଆରେ ବହୁତ ଟାଇମ୍ ୱେଷ୍ଟ କରୁଥିବେ, କିନ୍ତୁ ସ୍ୱପ୍ନ ଦେଖୁଥିବେ how to income money, give me some new ideas in business, how to grow my business. ଆପଣମାନଙ୍କୁ ଆଣିବା ପାଇଁ ତ ଥମ୍ବନେଲ୍ ବି ବଢ଼ିଆ ବଢ଼ିଆ ଆମମାନଙ୍କ ଭଳିଆ ୟୁଟ୍ୟୁବର ତିଆରି କରିଦେଉଛନ୍ତି। Three rules of success, three rules how to shortcut income money, ଶୀଘ୍ର ଶୀଘ୍ର, ହାଉ କ୍ୱିକଲି ଇନକମ୍ ମନି, ଶୀଘ୍ର ଶୀଘ୍ର ସଫଳତା କିପରି ପାଇବ, ଖାଲି ଆପଣମାନଙ୍କୁ କ୍ଲିକ୍ ଥ୍ରୁ ରେଟ୍ର ଭ୍ୟୁଜ୍ ପାଇବା ପାଇଁକି। ତା ଭିତରେ ମୁଁ ବି ଜଣେ, ମୁଁ କହୁନି ଯେ ମୁଁ ବହୁତ ବଢ଼ିଆ, ମୁଁ ବି ବେଳେବେଳେ ସେ ଟ୍ରିକ୍ ଆପ୍ଲାଏ କରିଦିଏ, କାହିଁକିନା ମୁଁ ଜାଣିଛି ବହୁତ ବେକାରୀ ପିଲା ବସିଛନ୍ତି ଏଠି, ସ୍ୱପ୍ନର ଦୁନିଆରେ ଖାଲି ସ୍ୱପ୍ନ ଦେଖୁଛନ୍ତି। ଏମିତିଆ ଭିଡ଼ିଓ ଆସିଲେ ଆମେ ଖାଲି ମାରିକି ପଶିଯିବା। ଯଦି ନ ଭଲ ଲାଗିଲା, ହେ ହେ ଜ୍ଞାନ କାମ ନାହିଁ, ସାଙ୍ଗେ ସାଙ୍ଗେ ସ୍କୁଇଜ୍ କରି ଆଉ ଗୋଟେ କାହା ଭିଡ଼ିଓ ଦେଖିବା। ଏମିତି 100 ଭିଡ଼ିଓ ଦେଖୁଥିବ, କେବେ ବି ଜୀବନ ଆଗକୁ ବଢ଼ିପାରିବନି। ଯଦି ଆଜି ତମେ ପଇସାର ଇମ୍ପୋର୍ଟାନ୍ସ ବୁଝିପାରୁନ, ମୁଁ ତୁମକୁ କହୁଛି ପଇସାର ଇମ୍ପୋର୍ଟାନ୍ସ କ'ଣ। ପଇସାର ଇମ୍ପୋର୍ଟାନ୍ସ ମୁଁ ତୁମକୁ କହୁଛି। ପୁଅ ପିଲା ଆମେ ଗାଡ଼ିରେ ତେଲ ପକାଇବା ପାଇଁକି ନା 100 ଥର ଭାବିବାକୁ ପଡ଼େ, ମାପି ଚୁପି ଆମେ ତେଲ ପକାଉ। ଯଦି ଆପଣ ମିଡ଼ିଲ୍ କ୍ଲାସ୍ ପରିବାରରୁ ଆସିଛନ୍ତି ନା, ଥରଟା ନିଜ ପରିବାରର ହାଲତ ଦେଖନ୍ତୁ, କେଉଁ ଘରେ ରହୁଛନ୍ତି, କ'ଣ ଖାଉଛନ୍ତି, ଆଉ ମା ବାପା ତୁମ ପାଇଁ କେତେ ୱରିଡ୍ ଜାଣିଛ? ଗୋଟେ ମିଡ଼ିଲ୍ କ୍ଲାସ୍ ପରିବାରର ଫ୍ୟାମିଲିର ଦୁଃଖ କ'ଣ? ସବୁଠୁ ବଡ଼ ଦୁଃଖ ହେଲା ତା ମା, ଆମ ମା ବାପା ନା ଆମ ପାଇଁ ଜୀବନର ସବୁ କିଛି ସାକ୍ରିଫାଇସ୍ କରିଦେଇଥାନ୍ତି ଖାଲି ଆମକୁ ସଫଳତା ପାଇବା ପାଇଁ, କିନ୍ତୁ ଆମେ ତାଙ୍କୁ ଲୁଟିବାକୁ ଲାଗିଥାଉ। ମା 10th ସରିଲା, ମୋବାଇଲ ଫୋନ୍ ଦରକାର। ମା କଲେଜ ଗଲେ ଗାଡ଼ି ଦରକାର। ମା ଲାପଟପ୍ ଦରକାର। ମା ଏଇଆ ଦରକାର, ମା ସେଇଆ ଦରକାର, ବାପା ଏଇଆ ଦରକାର। ସେ ଭାବୁଛନ୍ତି ପୁଅ ପାଠ ପଢ଼ୁ, ସବୁ ଆଣି ଦେଇଦେବେ।
କିନ୍ତୁ ଆମେ ଜାଣିଛୁ ଆମେ କ'ଣ କରିଥାଉ। ଯେତେବେଳେ ବୁଦ୍ଧିଆ ଟାଇମ୍ ଆସେ, ବୁଝିବା ଟାଇମ୍ ଆସେ, ଆଖିରେ ଲୁହ ଆସୁଥାଏ, ଏ ଭୁଲ କରିବାର ନଥିଲା। କିନ୍ତୁ ସେତେବେଳେ ଆମ ପାଖରେ କିଛି ନଥାଏ। ମନେ ରଖିଥାଅ, ବୟସ ଥିବା ଅବସ୍ଥାରେ ସଫଳତା ପାଇଯାଅ। ଯେତେ ପଇସା ଇନକମ୍ କରିବା କଥା ବୟସ ଥିବା ଅବସ୍ଥାରେ କରିଦିଅ। ତମ ବୟସ କଥା କହୁନି, ମା ବାପାଙ୍କ ବୟସ କଥା କହୁଛି। ମୁଁ ଯେତେବେଳେ ସଫଳତା ପାଇବି, ସେତେବେଳେ ଯଦି ମୋ ମା ବାପା ମୋ ସାଙ୍ଗରେ ନଥିବେ, ସେ ସଫଳତା ପାଇକି ଲାଭ କ'ଣ? ଆପଣ ଭାବୁଥିବେ ମୁଁ ଖାଲି ଜ୍ଞାନ ଦେଉଛି, କେବେ ଏଗୁଡ଼ା ଲାଇଫ୍ରେ ଆପ୍ଲାଏ କରିନି। କେବେ ଥରଟେ ପର୍ସନାଲ୍ ଦେଖାଲେ ମୁଁ କହିଦେବି। ମୋ ପ୍ରଥମ ପ୍ରାୟୋରିଟି ଥିଲା ମୋ ମା ବାପା। ମୁଁ ଯେତେବେଳେ ପଇସା ଇନକମ୍ କରିବା ଆରମ୍ଭ କରିବି, ଦୁନିଆର ସବୁ ଖୁସି ତାଙ୍କୁ ଆଣିଦେବି। ଛୋଟ ମୋଟ ଖୁସି ହଉ, ମୁଁ ଦେଇଛି ମୋ ମା ବାପାଙ୍କୁ। କେବେ ଆସି ମୋ ମା ବାପାଙ୍କ ସହିତ କଥା ହେବ, ସେ କହିଦେବି ମୁଁ ତାଙ୍କ ପାଇଁ, ମୁଁ ତ ତାଙ୍କ ପାଇଁ କହିପାରିବିନି ଯେ ମୁଁ ତାଙ୍କ ପାଇଁ କ'ଣ କରିଛି ବୋଲି, କାହିଁକିନା ଆଜି ପର୍ଯ୍ୟନ୍ତ କେହି ବି ନିଜ ମା ବାପାଙ୍କ ଋଣ ଶୁଝିପାରିବେନି, କିନ୍ତୁ ତାଙ୍କ ମୁହଁରେ ଟିକେ ହସ ଦେଇପାରିବି। ମୁଁ କହୁଛି, ଆପଣ ଭାବୁଥିବେ ମୁଁ ଏତେ ଜ୍ଞାନ ଦେଉଛି, ମୁଁ ମୋ ମା ବାପା ପାଇଁ କ'ଣ କରିଛି। ମୁଁ ଛୁଆବେଳୁ ବହୁତ ପରିଶ୍ରମୀ, ବହୁତ ମାନେ ଅନଏକ୍ସପେକ୍ଟେଡ଼ ପରିଶ୍ରମ କରେ। ମୁଁ କେବେ ବି ସ୍ମାର୍ଟ ୱାର୍କ ଉପରେ ଡିପେଣ୍ଡ କରେନି, ମୁଁ ହାର୍ଡ଼ୱାର୍କ ଉପରେ ଡିପେଣ୍ଡ କରେ। କ୍ୟାରିୟରରେ ଭଲ ଭଲ ମାର୍କ ରଖିଛି, ଭଲ ଫାର୍ଷ୍ଟ କ୍ଲାସ୍ ପାଇଛି, ଭଲ କଲେଜ ବି ପାସ୍ ଆଉଟ୍ ହେଇଛି। ଲକ୍ରେ ଜବ୍ ନଥିଲା, ଖଟୁଥିଲି, ମାର୍କେଟିଂ ଲାଇନ୍ରେ ପଶିଲି, କଠିନ ପରିଶ୍ରମ କଲି। ଯେତେବେଳେ 500 ଟଙ୍କା ବି ଦରମା ପାଉଥିଲି ନା, ସାଙ୍ଗେ ସାଙ୍ଗେ ଆଣି ମାଆଙ୍କୁ ଧରେଇଦେବି। ମୋ ମାଆ ମୁହଁ କେମିତି ହସୁଛି ନା ନାଇଁ କ'ଣ। ମୋ ମାଆ ସବୁବେଳେ କୁହେ, ବଢ଼ିଆ ଅଛି ପୁଅ, ତୁ କାମ କରିଚାଲ। ଯେତେବେଳେ ଭଗବାନଙ୍କ ବ୍ଲେସିଂରୁ ଧୀରେ ଧୀରେ ପଇସା ଆସିବା ଆରମ୍ଭ ହେଲା ନା, ପ୍ରଥମ ମନ ଅଛି ଗୋଟେ ଛୋଟ ଏସି ଆଣି ଘରେ ଲଗେଇଥିଲି। ମୋ ମାଆ ଟିକେ ହେଲ୍ଦି। ଛୋଟ ଏସି ଯେତେବେଳେ ମା ଆଣିଲା, ମୋ ମା ମାନେ ଭାରି ଖୁସି ଥିଲା। ଆଜି ମୋ ମା ସେଇ ଏସିକି ପୂଜା କରୁଛି, କାହିଁକିନା ଗରମରୁ ସେଇଟାକୁ ବଞ୍ଚେଇଛି। ଲାଇଫ୍ରେ ଆଚିଭମେଣ୍ଟ, ଛୋଟ ଛୋଟ ଆଚିଭମେଣ୍ଟ। ଘର କଲି, ଗାଡ଼ି ଆଣିଲି, ସବୁ କାହା ପାଇଁ? ଆପଣ ଭାବୁଛନ୍ତି ମୁଁ ମୋ ପାଇଁ କରୁଛି, ମୁଁ ଆପଣଙ୍କୁ ଦେଖେଇ ମୁଁ ଏସବୁ କରିଛି ବୋଲି? ନା। ଯେତେବେଳେ ମୋ ବାପା ମା ବାହାରେ କଥା ହୁଅନ୍ତି, ମୋ ପୁଅ ଗୋଟେ ବଢ଼ିଆ ଘର କରିଛି ଆମ ପାଇଁକି, ସେ ଘର ଆମର ସ୍ୱପ୍ନ ଥିଲା। ମୋ ଭାଇ ଯେତେବେଳେ ସାନ ଭାଇ କୁହେ, ମୋ ପାଇଁ ଭାଇ ଗୋଟେ ରୟାଲ ଏନଫିଲ୍ଡ ବାଇକ୍ ଆଣି ମୋ ଆଗରେ ଧରେଇ ଦେଇଛି, ମୋତେ ଗୋଟେ ଆଇଫୋନ୍ ଦେଇଦେଇଛି, ତାଙ୍କ ମୁହଁରେ ଯେଉଁ ଖୁସିଟା ନା, ସେଇଟା ମୋ ଲାଇଫ୍ର ଆଚିଭମେଣ୍ଟ। ଆପଣଙ୍କୁ ମୁଁ ବାରମ୍ବାର କହୁଛି, ଶୀଘ୍ର ଶୀଘ୍ର ସଫଳତା ପାଇଯାଅ। ମା ବାପାଙ୍କ ବୟସ ଥିଲା ଅବସ୍ଥାରେ ନା ଆପଣ ତ ସଫଳତା ପାଇଯିବେ, ସେବେ ଆପଣ ପଇସାର ମୂଲ୍ୟ ବୁଝିପାରିବେ। ଯେତେବେଳେ ସମୟ ଥିବ, ଆପଣଙ୍କ ପାଖେ ବୟସ ଥିବ, ପୁଳାଏ ପଇସା ଥିବ, କିନ୍ତୁ ପାଖରେ ମା ବାପା ନଥିବେ। ମୁଁ ତ ବିଲିଭ୍ କରେ, ମୋ ସଫଳତାରେ ଯଦି ମୋ ମା ବାପା, ମୋ ପରିବାର ମୋ ପାଖରେ ନାହାନ୍ତି, ସେ ସଫଳତା ପାଇକି ଯା ନ ପାଇକି ଯା ସମାନ। ମାର୍କେଟରେ ନା ପଇସା ଉଡ଼ିଛି। ଯଦି ଆପଣ ପାଠ ପଢ଼ିଛନ୍ତି, ଚାକିରି ପାଉନାହାନ୍ତି, କିଛି ଟେନସନ୍ ନେବାର ନାହିଁ, ଛୋଟ ବେପାର କରନ୍ତୁ। ଗାଁରେ ମହିଳା ସମିତି ଅଛି ସବୁ ଗାଁରେ, ଲୋନ୍ ଆଣିକି ବେପାର କରନ୍ତୁ। ଚାହା ଦୋକାନ ହଉ କି ହୋଟେଲ ହଉ, ବେପାର କରନ୍ତୁ, ବିଜନେସ୍ କରନ୍ତୁ, ଖଟନ୍ତୁ। ମୁଁ କେବେ ବି ସ୍ମାର୍ଟ ୱାର୍କ ଉପରେ ଭରସା ରଖେନି, ମୁଁ ସବୁବେଳେ ହାର୍ଡ଼ୱାର୍କ ଉପରେ ଭରସା ରଖେ। ତୁମେ କଠିନ ପରିଶ୍ରମ କର, ଦେଲାବାଲା ତ ଭଗବାନ ନା, ଜୟ ସୀତାରାମ ଅଛନ୍ତି। ତୁମେ ପରିଶ୍ରମ ଠିକ୍ ସେ କର ନା, ନିଜ ନିୟତକୁ ଠିକ୍ ରଖ ନା। ଟଙ୍କାର ମୂଲ୍ୟକୁ କେମିତି ବୁଝିବ ଜାଣିଛ? ଟଙ୍କାର ମୂଲ୍ୟକୁ ସେତେବେଳେ ବୁଝିବ ଯେତେବେଳେ ତୁମେ ଇନଷ୍ଟାଗ୍ରାମ, ଫେସବୁକ୍, ୟୁଟ୍ୟୁବ୍ର ସମୟକୁ ଛାଡ଼ି ଥରଟେ ମା ବାପାଙ୍କ ଆଖିକି ଦେଖିବ, ସିଏ ତାଙ୍କ ଆଖିରେ ଦେଖ ଖୁସି, ତମେ ସେତେବେଳେ ପଇସାର ମୂଲ୍ୟ ବୁଝିବ। ଆଉ ମୁଁ ଜାଣିଛି, ମା ବାପା ହୁଅନ୍ତୁ କି ଦୁନିଆର ସମସ୍ତେ ହୁଅନ୍ତୁ, ଯଦି ଖୁସି କରିବା ପାଇଁ ଚାହୁଁଛ ନା, କେବଳ ସେଇ ପଇସା ହିଁ କରିପାରିବ। ଏଇଟା ରିଏଲିଟି, କହିବା ପାଇଁ ଭାରି ଖରାପ ଲାଗୁଛି। କେବଳ ପଇସା ହିଁ ଦୁନିଆର ସବୁ ଖୁସି ଆଣି ଦେଇପାରିବ। ସେ ମା ବାପାଙ୍କ ଆଖିରେ ଖୁସି ବି ଦେଇପାରିବ, ତମ ସମ୍ପର୍କ ବି ବଞ୍ଚେଇ ରଖିପାରିବ। ପୁଳାଏ ପଇସା କମାଅ। ମାନେ ମୁଁ କଟକରେ ରହୁଛି, ଆମ ଘର କଟକ, କିନ୍ତୁ ମୁଁ ଜାଣିଛି ଓଡ଼ିଶାର ସବୁ ଜାଗା ଏକା ଡେଭଲପମେଣ୍ଟ ହେଇଗଲାଣି। ଯେଉଁ ଜାଗାରେ ଆପଣ ଯାହା ବି ବେପାର କରିବେ ନା, ଚାଲିବ। ବେପାର କରିବା ପାଇଁ ଗୋଟେ ଜିନିଷ ମନେ ରଖିଥିବ, ନିଜର ନିୟତ ଠିକ୍ ଥିବା ଦରକାର। କଠିନ ପରିଶ୍ରମ କର। ତମେ ତ କାହାକୁ ଠକୁନ କି ଖରାପ କାମ କରୁନ କି କାହା ବିଷୟରେ ଖରାପ ଚିନ୍ତା କରୁନ, ତମେ ପେଟ ପାଇଁ କାମ କରୁଛ। ସମାଜ କ'ଣ ଭାବିବ, ସାଙ୍ଗ କ'ଣ ଭାବିବ, ଭାଡ଼ ମେ ଯାଉନା। ଯେତେବେଳେ ପାଖରେ ପଇସା ଥିବ, ଯିଏ ଗାଳି କରୁଛି ସେ ତାଳି ମାରିବ। ନିଜ ଉପରେ ବିଲିଭ୍ ରଖ। ମାର୍କେଟରେ ପଇସା ଉଡ଼ୁଛି, ଖଟି ଚାଲ। ମୁଁ ସବୁବେଳେ ଭାବେ, ପଇସା ଇନକମ୍ କରିବା ପାଇଁ ସାର୍ଟିଫିକେଟ୍ ଦରକାର ନାହିଁ କେବେ ବି। ସାର୍ଟିଫିକେଟ୍, ତମେ କ'ଣ ପାଠ ପଢ଼ିଛ, ପୁଅ ପିଲା ହୁଅ କି ଝିଅ ପିଲା ହୁଅ, ଭଗବାନ ହାତ ଗୋଡ଼ ଦେଇଛନ୍ତି, ଖଟିବା, ଜୀବନ ଲଗେଇଦେବା ମାର୍କେଟରେ। ଆରେ ମୋମୋ ଷ୍ଟଲ୍ କରି ଲୋକ ଆଜି କୋଟିପତି, କଟକରେ ଆଳୁଦମ ଦହିବରା ବେପାର କରି ଲୋକ କୋଟିପତି, ମୋମୋ ବିକିକି ପଇସା ଇନକମ୍ କରୁଛନ୍ତି। ତମ ଭିତରେ ଭଗବାନ ସବୁ ଗୁଣ ଦେଇଛନ୍ତି। ନିଜ କମ୍ଫର୍ଟ ଜୋନ୍ରୁ ନିଜକୁ ବାହାର କର, ଅଳସୁଆରୁ ବାହାର। ତୁମକୁ ମୁଁ କିଛି ବିଜନେସ୍ ଆଇଡ଼ିଆ ଦେଉନି। ପଇସା ଇନକମ୍ କରିବାର ଏମିତି କିଛି ମେସିନ୍ ନାହିଁ ଯେ ସର୍ଟକଟ୍ରେ ପଇସା ଇନକମ୍ କରାଯାଏ। ତୁମକୁ ଜୀବନର ଗୋଟେ ଜ୍ଞାନ ଦେଉଛି, ଯେଉଁଟା ମୁଁ ଫିଲ୍ କରିଛି। ଡର ନା, ମାର୍କେଟକୁ ଡେଇଁ ପଡ଼, କଠିନ ପରିଶ୍ରମ କର। ପାନ ବେପାର କର ପଛେ ଭଲସେ କର, ଚାହା ବେପାର କର ପଛେ ଭଲସେ କର।
100% ଦେଇଦିଅ, ନିଜ ନିୟତକୁ ଠିକ୍ ରଖ। ନହେଲେ ୟୁଟ୍ୟୁବରେ ସର୍ଚ୍ଚ କର ନୂଆ ନୂଆ ବିଜନେସ୍ ଆଇଡ଼ିଆ, ମୁଁ କ'ଣ କରିପାରିବି, ଭଗବାନ ମୋତେ କ'ଣ ଦେଇଛନ୍ତି। ବିକଳ ହେଇକି ଯଦି ତମେ ଖୋଜିବ ନା, ଭଗବାନ ତୁମକୁ କିଛି ନା କିଛି ଦେଇଦେବେ। ଆଉ ଟାଇମ୍ ୱେଷ୍ଟ କର ନା। ଆଜି କହୁଛି, ସବୁବେଳେ ବି କହୁଛି, ମା ବାପା ହୁଅନ୍ତୁ କି ଦୁନିଆର ସବୁ କିଛି ସମ୍ପର୍କ ହଉ, ଯଦି ବାନ୍ଧି ରଖିବା ପାଇଁ ଚାହୁଁଛନ୍ତି ନା, ବୟସ ଥିବା ଅବସ୍ଥାରେ ପଇସା ଇନକମ୍ କରିଦିଅ। ତମ ବୟସ ନୁହେଁ, ନିଜ ମା ବାପାଙ୍କ ବୟସ ଥିବା ଅବସ୍ଥାରେ। ସେବେ ଜାଣିପାରିବେ ପଇସାର ମୂଲ୍ୟ କ'ଣ। ଜୟ ସୀତାରାମ।